ବରଗଡ଼ସ୍ଥିତ ଅନ୍ନପୂର୍ଣ୍ଣା ପ୍ୟାଲେସଠାରେ ଭିତ୍ତିଭୂମି ଅନୁଷ୍ଠାନ ସହ ଜଡ଼ିତ ଜୈବିକ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀର ବଜାର ପ୍ରବେଶ କାର୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସାରା ବିଶ୍ୱ ଜଳବାୟୁ ପରିବର୍ତ୍ତନର ଶିକାର। ଚାଷର କ୍ଷୟକ୍ଷତି ଓ ରାସାୟନିକ କୃଷି ଯୋଗୁଁ ମଣିଷ ସ୍ୱାସ୍ଥ୍ୟର ବ୍ୟାପକ ଦୁସ୍ଥିତି ପରିପ୍ରେକ୍ଷୀରେ ଜୈବିକ ଉପାୟରେ ପୁଷ୍ଟିଯୁକ୍ତ ଶସ୍ୟ ଓ ପନିପରିବାର ଚାଷ ଜରୁରୀ ଅଟେ। ଏହି ଲକ୍ଷ୍ୟ ନେଇ ଜୈବିକ ସାମଗ୍ରୀର ବଜାର ବ୍ୟବସ୍ଥା ଜରୁରୀ ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ।
ଭିତ୍ତିଭୂମି ତରଫରୁ ବରଗଡ଼ର ତିନୋଟି ଅଞ୍ଚଳ, ବିଶେଷ କରି ପଦମପୁର, ଗାଇସିଲେଟ, ବରଗଡ଼ ସଦରରେ ଯେଉଁ ଜୈବିକ ଚାଷୀମାନେ ମାଣ୍ଡିଆ ଜାତୀୟ ଫସଲ, କୁଦୋ ଜାତୀୟ ଫସଲ, ମୁଗ ଜାତୀୟ ଫସଲ ଚାଷ କରୁଛନ୍ତି, ସେମାନେ ବିଶେଷ କରି ତିନିଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିମଲ ଓ ଅହିଂସା ନାମକ ଦୁଇଟି ଫାର୍ମର ପ୍ରଡ୍ୟୁସର ଦଳ ସହିତ ଭିତ୍ତିଭୂମିର ସହାୟତାରେ ଚାରିଟି ପ୍ରଡ଼କ୍ଟ ଆଜି ଲଞ୍ଚ କରୁଛନ୍ତି ବିଷମୁକ୍ତ ଶସ୍ୟର। ଗୋଟେ ହେଲା ଦେଶୀ ଚିକନିକାଲି ମୁଗ, ଦେଶୀ ଖରସେଲି ମୁଗ, ମାଣ୍ଡିଆ ବିସ୍କୁଟ ଏବଂ ମଲ୍ଟିଗ୍ରେନ୍ ଛତୁଆ। ଏଇଟାର ମୂଳ ଲକ୍ଷ୍ୟ ହେଲା ଯେ ସାଧାରଣ ଚାଷୀ ବି ବଜାରକୁ ଆସିପାରେ ଏବଂ ସାଧାରଣ ଚାଷୀର ବିଷମୁକ୍ତ ଶସ୍ୟରୁ ତିଆରି ଖାଦ୍ୟ ପଦାର୍ଥ ଖାଉଟିମାନଙ୍କ ପାଇଁ ଉପଲବ୍ଧ କରାଯାଇପାରିବ, ଯଦ୍ୱାରା ଚାଷୀ ସମୃଦ୍ଧ ହେବ, ଖାଉଟି ସୁସ୍ଥ ଖାଉଟି ଗୋଟେ ଶ୍ରେଣୀ ସୃଷ୍ଟି ହେବ। ଏଇ ଉଦ୍ଦେଶ୍ୟ ନେଇକରି ଆମେ ଏ କାର୍ଯ୍ୟକ୍ରମକୁ କରୁଛୁ। ଏଇଥିରେ ମୂଳ କଥାଟି ହେଉଛି ଯେ ଆମେ ଆଜିର ଦିନରେ ବିଶେଷ କରି ଖାଉଟି ସଂଗଠନ ମାନେ ଯେଉଁମାନେ ଅଛନ୍ତି, ସାମାଜିକ ସଂଗଠନ ଅଛନ୍ତି, ବ୍ୟବସାୟିକ ସଂଗଠନ ଅଛନ୍ତି, ରିଟେଲର, ହୋଲସେଲର, ଷ୍ଟୋର ସହିତ ଯୋଡ଼ି ହୋଇଥିବା ଲୋକ, ଟ୍ରେଡ଼ର ଲୋକ ଏବଂ ପ୍ରଶାସନ ସହିତ ଜଡ଼ିତ ହୋଇଥିବା ଲୋକଙ୍କର ଆମେ ପ୍ରଡ଼କ୍ଟ ସମ୍ପର୍କରେ ତାଙ୍କର ମତ ନେଉଛୁ ଯେ ଏଇ ଯେଉଁ ପ୍ରଡ଼କ୍ଟ ଆମେ ଆଜି ଲଞ୍ଚ କରୁଛୁ ଚାଷୀମାନଙ୍କର, ସେଇଟା କେମିତି ବଜାରକୁ ଯାଇପାରିବ, ସେ ଦିଗରେ ସରକାର କେମିତି ସହାୟତା କରିପାରିବେ, ବ୍ୟବସାୟିକ ପ୍ରତିଷ୍ଠାନ ସେ ଦିଗରେ କେମିତି ଚାଷୀମାନଙ୍କର ଆୟ ବୃଦ୍ଧିରେ ସହାୟକ ହୋଇପାରିବେ ଏବଂ ଖାଉଟିମାନଙ୍କୁ ସୁସ୍ଥ କରିବାରେ ସହାୟକ ହୋଇପାରିବେ। ତାଙ୍କର ମତ ପରାମର୍ଶକୁ ନେଇ ଏ ଚାରିଟି ପ୍ରଡ଼କ୍ଟକୁ ଆହୁରି ଉନ୍ନତ କରାଯିବ ଏବଂ ପ୍ରଥମେ ସ୍ଥାନୀୟ ଖାଉଟିମାନଙ୍କୁ ଏବଂ ଯଦି ଉତ୍ପାଦନ ବୃଦ୍ଧି ପାଏ ତାହେଲେ ଜିଲ୍ଲା ବାହାରର ଖାଉଟିମାନଙ୍କୁ ଉପଲବ୍ଧ କରାଯିବ। ଏହି ଉଦ୍ଦେଶ୍ୟରେ ଆମେ ଆଜି ଏ କାର୍ଯ୍ୟକ୍ରମଟା କରୁଛୁ। ଏବଂ ଏଇଠି ମୁଁ କହି ରଖେ ଯେ ଏଇ କାର୍ଯ୍ୟକ୍ରମଟି କେବଳ ଉତ୍ପାଦନ ଆଉ ବଜାର ପ୍ରତିଷ୍ଠା ସହିତ ସୀମିତ ନୁହେଁ। ଆମେ ବରଗଡ଼ର ଜଳବାୟୁ ଅନୁକୂଳ, କାରଣ ଆପଣମାନେ ଜାଣିଥିବେ ଯେ ଜଳବାୟୁ ପରିବର୍ତ୍ତନର ଯୁଗରେ ରାସାୟନିକ ଚାଷ ଯେଉଁ ପ୍ରକାର କ୍ଷୟକ୍ଷତି ହେଉଛି, ହାଇବ୍ରିଡ଼ ଏବଂ ହାଇ ୟିଲ୍ଡିଂ ବିହନକୁ ନେଇ ଯେଉଁ କ୍ଷୟକ୍ଷତି ଚାଷୀମାନେ ସହୁଛନ୍ତି, ତେଣୁ ଆମେ ବରଗଡ଼ର ଜଳବାୟୁ ଅନୁକୂଳ ବିହନ, ବିଶେଷ କରି ସର୍ବଭାରତୀୟ ସ୍ତରରୁ ଆମେ 30ଟି ମୁଗ, 30ଟି ମାଣ୍ଡିଆ, 6ଟି କୁଦୋ, 20ଟି ରାଶି ଉପରେ ଆଉ ଗବେଷଣା ପଦମପୁରରେ ଚାଲିଛି। ଏବଂ ଏ ବର୍ଷ ଦ୍ୱିତୀୟ ବର୍ଷ, ଆଗାମୀ ବର୍ଷ ତାର ଗବେଷଣା ଶେଷ ହେବ। ସେଇଥିରୁ ଆମେ ଆଗାମୀ ଦିନରେ ଚାଷୀମାନଙ୍କୁ ଗୁଣାତ୍ମକ ଶୁଦ୍ଧ ମୁଗ, ରାଶି, କୁଦୋ ଏବଂ ମାଣ୍ଡିଆ ବିହନ ଦେଇପାରିବୁ, ଯଦ୍ୱାରା ସେମାନେ ଜଳବାୟୁକୁ ସାମ୍ନା କରିପାରିବେ ଏବଂ ଆପଣମାନଙ୍କୁ ବା ଖାଉଟିମାନଙ୍କୁ ବିଷମୁକ୍ତ ଶସ୍ୟ ଏବଂ ଶସ୍ୟରୁ ତିଆରି ପ୍ରକ୍ରିୟାକୃତ ଖାଦ୍ୟ ଦେଇପାରିବେ। ତେଣୁ ଗୋଟେ ପଟେ ଉତ୍ପାଦନ, ଅନ୍ୟପଟେ ବଜାର ଏବଂ ତା ସହିତ ଗବେଷଣା। ଏବଂ ଆମେ ଚାହୁଁଛୁ ଏ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ସରକାର ଏବଂ ପ୍ରଶାସନ ପ୍ରଭାବିତ ହୁଅନ୍ତୁ ଏବଂ ସେମାନେ ଏଇ କାର୍ଯ୍ୟକ୍ରମକୁ ବ୍ୟାପକ ସ୍ତରକୁ ନିଅନ୍ତୁ ଏବଂ ବ୍ୟାପକ ସ୍ତରକୁ ନେବା ପାଇଁ ଚାଷୀ ଓ ଖାଉଟିମାନେ ଦାବି କରିବା ଦରକାର, ଯଦ୍ୱାରା ସରକାର ନୀତିଗତ ଢାଞ୍ଚାଗତ ଭାବରେ ପରିବର୍ତ୍ତନ ଆଣିବାକୁ ବାଧ୍ୟ ହେବେ ଏବଂ ପ୍ରକ୍ରିୟାକୁ ନେଇକରି, ଷ୍ଟୋରେଜକୁ ନେଇକରି, ବଜାର ପ୍ରତିଷ୍ଠାକୁ ନେଇକରି ସେ ପୁଞ୍ଜି ବିନିଯୋଗ କରିବେ।
ଏହି ଅବସରରେ ଜୈବିକ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ଖାଦ୍ୟ ପଦାର୍ଥ ପ୍ରଦର୍ଶନ କରାଯାଇଥିଲା। ଆଗାମୀ ଦିନରେ ଉଭୟ ସ୍ଥାନୀୟ ଖାଉଟି ଓ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ ବୋଲି ଭିତ୍ତିଭୂମି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ଆଗାମୀ ଦିନରେ ପଦ୍ମପୁରର କନସିଂହା ଓ ଗାଇସିଲେଟରେ ସାପ୍ତାହିକ ହାଟର ଜୈବିକ ଚାଷୀଙ୍କ ଲାଗି ସ୍ୱତନ୍ତ୍ର ପରିସର ସୃଷ୍ଟି କରାଯିବା ସମ୍ପର୍କରେ କାହ୍ନୁଚରଣ ମିଶ୍ର ସୂଚନା ଦେଇଥିଲେ। ଯୁବ ଗବେଷକ ବବଲୁ ବଗର୍ତ୍ତି, ଖାଦ୍ୟ ବିଶେଷଜ୍ଞ ଡାକ୍ତର ସୁମନ ଅଗ୍ରୱାଲ, ଜିଲ୍ଲା କୃଷି ଅଧିକାରୀ ଅମିୟ ସାହୁ, ପଶୁପତି ଇନପୁଟ୍ ସପ୍ଲାଏର ଅଧିକାରୀ ବିଚିତ୍ର ବିଶ୍ୱାଳ, କୃଷି ଗବେଷଣା କେନ୍ଦ୍ରର ବୈଜ୍ଞାନିକ ନୃସିଂହଚରଣ ବାରିକ, ଓର୍ମାସର ପ୍ରଶାନ୍ତ ଦାସଙ୍କ ସମେତ ଚାଷୀ ପ୍ରତିନିଧି ତଥା ବିଭିନ୍ନ ସଂଗଠନ ଏବଂ SHG ଗୋଷ୍ଠୀର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭିତ୍ତିଭୂମିର ସରୋଜ, ଦାଶରଥୀ ବେହେରା ଏବଂ ଅନ୍ୟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଆମେ ଇନୁ ଦେଖୁଛୁ କେନ୍ତା ଲଞ୍ଚିଂ ପ୍ରୋଗ୍ରାମ ଅଛେ ମିଲେଟ ବାବଦରେ। ମିଲେଟର ଲଞ୍ଚିଂ ଗୋଟେ ଅଭୂତପୂର୍ବ ଗୋଟେ ଘଟଣା ଅଛେ। ଏଇଟା ମାନେ ହେନ୍ତା ଜିନିଷ ଅଛେ ଯେ ଏଖେନ୍ ନିଡ୍ ଅଫ୍ ଟାଇମ୍ ଯାକେ ଆମେ କହୁଛୁଁ। ଆଜି ଆମର ସମୟ ଚାଲି ବସିଛି ଯେ ଆମେ ମିଲେଟ ବାବଦରେ ଟିକେ ସିଫ୍ଟ ହେମା। ଯଦି ଆମେ ସବୁବେଲେ ଖାଲି ଦେଶୀ, ଖାଲି ସିରିଲ୍ସକେ ଖାଉଥିମୁ ବେଲେ ଆମର ଦେହକେ ଯେତ୍କି ନ୍ୟୁଟ୍ରିସନ୍ ମିଲବାର ଦରକାର ଅଛେ, ସେଟା ଆମେ ପାଉନୁ। ହେଥିର୍ ଲାଗି anemia, deficiency of vitamin B12 ଏସବୁ ବଢ଼ି ଚାଲିଛି। ଯଦି ଇ ସବୁକୁ ଆମକୁ କଣ୍ଟ୍ରୋଲ କରବାର ଅଛେ ବେଲେ ମିଲେଟକେ ସିଫ୍ଟ ହେବାଟା ହିଁ ଗୋଟେ ଅପସନ୍ ଅଛେ। ଆଜି ଆମେ ଦେଖିଲୁ କେନ୍ତା ଇନୁ ମିଲେଟର କୁକିଜ୍ ଲଞ୍ଚିଂ ହେଇଛେ। ମିଲେଟର କୁକିଜ୍ ଲଞ୍ଚିଂ ହେବାଟା ଗୋଟେ ସହଜ କଥା ନୁହେଁ, କାଣା କି ଆମେ ତିନିଟା ମେନ୍ ମିଲ୍ସ ଖାଉଛୁ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ଇଥି ଆମର ମେନ୍ ଅଛେ କାର୍ବୋହାଇଡ୍ରେଟ୍ର ଇନଟେକ୍। କିନ୍ତୁ ଯେତେବେଲେ ଆମେ ମଝିଆ ମିଲ୍ ଯାକେ ଆମେ କହୁଛୁଁ, ଯେନ୍ତା ମିଡ୍ ମର୍ଣ୍ଣିଂ ଆଉ ଇଭିନିଂରେ ବେଲେ ସେତେବେଲେ ଆମେ କାଣା ନେମୁ? ସେତେବେଲେ ଇ ମିଲେଟ କୁକିଜ୍ ଯେଟା ଆଜି ଆମେ ଦେଖିଲୁ, ରାଗି କୁକିଜ୍, ସେଟା ପୁରା ବେଷ୍ଟ ଅପସନ୍ ଅଛେ। ରାଗି କୁକିଜ୍ରେ କାଣା ହେବା କି ଆମକୁ କାର୍ବୋହାଇଡ୍ରେଟ୍ ମିଲବା, ପ୍ରୋଟିନ୍ ମିଲବା, ତା ସହିତ ଯେନ୍ ଭିଟାମିନ୍ର ଡେଫିସିଏନ୍ସି ଚାଲି ବସିଛି, ତାର ଉପରେ ଗୋଟେ ଫୁଲ୍ ଷ୍ଟପ୍ ଲଗାବାଟା ଆମକୁ ଗୋଟେ ରାସ୍ତା ମିଲବା। କେନ୍ତା ଆମେ ଖାଉଁ ଖାଉଁ ଦେହକେ ସୁସ୍ଥ ବି କରିପାରମୁ, ତା ବାବଦରେ ଆମେ ଆଜି ଇନୁ ଦେଖିଛୁଁ। କେନ୍ତା ଆମେ ମାନେ ଫାଷ୍ଟ ଫୁଡ୍ ବି ଖାଇମୁ ଆଉ ଫାଷ୍ଟ ଫୁଡ୍କେ କେନ୍ତା ଆମେ ମାନେ ଜଙ୍କ ଆଉ ଫାଷ୍ଟ ଫୁଡ୍କେ କେନ୍ତା ଆମେ ନ୍ୟୁଟ୍ରିସସ୍ ବନେଇଦେମୁ, ହେତାର ଗୋଟେ ଭଲ ଭାବରେ ଉଦାହରଣ ଇନୁ ଆମେ ଦେଖିପାରୁଛୁଁ। ଇନୁ ଯଦି ଆପଣ ପଛେ ବି ଦେଖିପାରିବେ ବେଲେ ରାଗି ସହିତ କୋଦୋ ଯେନ୍ତା ରାଇସ୍ର ଗୋଟେ ଭଲ ଭାବରେ ଅପସନ୍ ଅଛେ। ଆଜିକାଲି ଆମେ ଦେଖୁଛୁଁ ଡାଇବେଟିସ୍ କେନ୍ତା ବଢ଼ି ଚାଲିଛି। ତାକୁ ଯଦି ଆମକୁ କଣ୍ଟ୍ରୋଲ କରବାର ଅଛେ, ଔଷଧ ଛଡ଼ା ଯଦି ଆମକୁ କଣ୍ଟ୍ରୋଲ କରବାର ଅଛେ ବେଲେ ମା ପ୍ରକୃତି ଆମକୁ ଯେନ୍ ମିଲେଟ ଦେଉଛେ, ଯେନ୍ତା କୋଦୋ ଅଛେ, ରାଗି ଅଛେ, ଇ ସବୁକୁ ଆମକୁ ସିଫ୍ଟ କରବାର୍କେ ପଡ଼ବା। କାଣା କି ଇଥି କାର୍ବୋହାଇଡ୍ରେଟ୍ ଯେନ୍ଟା ଆମର ବେସିକ୍ ରିକ୍ୱାରମେଣ୍ଟ ଅଛେ, ପ୍ରୋଟିନ୍ ଯେନ୍ତା କି ବଢ଼ବାର୍ ଶିଶୁକେ ଦରକାର ଅଛେ, ଯିଏମାନେ ବୟସ୍କ ଅଛନ୍ ତାଙ୍କୁ ଦରକାର ଅଛେ, ଆଉ ସବୁ ବର୍ଗର ଲୋକକୁ ଦରକାର ଅଛେ। ଇ ଦୁଇ ଜିନିଷ ମେନଲି ଇନୁ ପାଉଛୁଁ। ତା ସହିତ ଯେନ୍ ଭିଟାମିନ୍ ଆଉ ମିନେରାଲ ଯେନ୍ ଆମର ବଡିକୁ ଦରକାର ଅଛେ, ସେଇଟା ଆମେ ଭଲ ଭାବରେ ଦେଖିପାରୁଛୁଁ। ଯଦି ଆପଣ ଏକ ନର୍ମାଲ ବିସ୍କୁଟ ଖାଇବେ ବେଲେ, ନର୍ମାଲ କୁକିଜ୍ ଖାଇବେ ବେଲେ, ସେଥି ମଇଦା, ଯାକେ ଆମେ ରିଫାଇଣ୍ଡ ଫ୍ଲୋର୍ କହୁଛୁଁ, ସେଟା ଭଲ ଭାବରେ ଥିସି, ଯେଟା କି ଆମର ଦେହ ପାଖି କେତେ ଖରାପ ଅଛେ ସେଟା କହିବାର ଶବ୍ଦ କମ୍ ଅଛେ। କିନ୍ତୁ ଯଦି ଆମେ ରାଗି କୁକିଜ୍ ଖାଇମୁ, ଯେନ୍ତା ମିଲେଟ କୁକିଜ୍ ଇନୁ ଆମେ ଦେଖୁଛୁଁ ବେଲେ ସେଟା ଖାଇଲେ ଆମେ କାର୍ବୋହାଇଡ୍ରେଟ୍, ଭାଇଟାମିନ୍, ମିନେରାଲ ଆଉ ଯାହା ଯାହା ଆମର ଦେହକେ ଦରକାର ଅଛେ, ସେ ସବୁ ଆମେ ନେଇପାରମୁ। ତା ସହିତ ଯଦି ଆମେ କେନୁ ଯାଉଛୁଁ, ଯେନ୍ତା ଆମ ଭାଇମାନେ କାମ କରି ଗାଁ ଯାଏସନ୍ ବେଲେ ତାଙ୍କୁ କାଣା ସେମାନେ ଧରିକରି ଯିବେ? ଆଜିକାଲି ମା ମାନେ ବି କାମ କରି ବସିଛନ୍ ବେଲେ ସେମାନେ କାଣା ହେନ୍ତା ଦେବେ ଯେନ୍ଟା ରେଡ଼ି ଟୁ ଇଟ୍ ଫୁଡ଼୍ ଯେନ୍ତା ଆମେ କହୁଛୁଁ ବେଲେ ରେଡ଼ି ଟୁ ଇଟ୍ ଫୁଡ଼୍ ପାଇଁ ଏ ରାଗି କୁକିଜ୍ ଯେନ୍ ଅଛେ, କୋଦୋର ଯେନ୍ ଫ୍ଲେକ୍ସ ବି ଏଖେନ୍ କହୁଛନ୍ ଲଞ୍ଚିଂ ପାଇଁ, ଏସବୁ ବେଷ୍ଟ ଅପସନ୍ ଅଛେ ଆମକୁ। ଇଥି ଯଦି ଆମକୁ ବିମାରୀକୁ କଣ୍ଟ୍ରୋଲ କରବାର ଅଛେ, ତା ପାଇଁ ଫୁଲ୍ ଷ୍ଟପ୍ ଲଗାବାର ଅଛେ ବେଲେ ଆମକୁ ମିଲେଟ୍ସରେ ସିଫ୍ଟ ହେବାର୍କେ ପଡ଼ବା। କାଣା କି ଆଜିକାଲି ଡିଜିଜ୍ ଯେତେବେଲେ ନାଇଁ ହେଇଛେ ବେଲେ ତାର ମୁଖ୍ୟ କାରଣ ଅଛେ ଡେଫିସିଏନ୍ସି ଅଫ୍ ଭାଇଟାମିନ୍। କେନ୍ସିଟା ବି ଆମେ ଆପଣ ବଡ଼ ବିମାରୀ ଉଠେଇକରି ଦେଖିଛନ୍, ତାର ମେନ୍ କାରଣ ଅଛେ ଡେଫିସିଏନ୍ସି ଅଫ୍ ଭିଟାମିନ୍। ଆଉ ଯେତେବେଲେ ଡିଜିଜ୍ ହେଇଯାସି, ତାର ପରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଭିଟାମିନ୍, ଇ ତିନିଟା ଆମର ମୁଖ୍ୟତଃ ମ୍ୟାଟର ଅଫ୍ କନସର୍ନ ହେଇଯାସି। ଆଉ ଇ ମିଲେଟ୍ ଭିତରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଭାଇଟାମିନ୍, ମିନେରାଲ ସବୁ ଭଲ ଭାବରେ ଅଛେ ଆଉ ଅଳ୍ପ କିଛି ଫ୍ୟାଟ୍ ବି ଅଛେ, ଯେଟାକି ଆମକୁ ଦରକାର ଅଛେ। ଇନୁ ଆମେ ହେନ୍ତା ବି ଦେଖୁଛୁ କେନ୍ତା ଆମେ ଦେଶୀ ଭାବରେ ତେଲ ଚାଷ ହଉଛେ, କେନ୍ତା ଆମେ ଦେଶୀ ତେଲ ଖାଇମୁ ଯେ ଆମେ ଯଦି ଟିକେ କେତେବେଲେ ଜହ ବି ଖାଇଦେମୁ ବେଲେ ଆମର ଦେହକୁ ନୁକସାନ ନାଇଁ କରେ, କିନ୍ତୁ ଫାଇଦା ହିଁ ଫାଇଦା ମିଲବା। ସେ ଦେଶୀ ତେଲ ଯେନ୍ ଥିସି, ସେଥି ଭିଟାମିନ୍ କୁଟି କୁଟି କରି ଭରା ହେଇଥିସି ବେଲେ ଆମର ଦେହକେ କେନ୍ତା ଫାଇଦା ହେବା, କେନ୍ତା ଆମେ ସୁସ୍ଥ ରହିମୁ, ଏଇଟା ଆପଣ ବି ଇନୁ ଆସିକରି ଟ୍ରାଏ କରୁନ୍, ଦେଖୁନ୍। ଏଇଟା ଗୋଟେ ମାନେ ଅଭୂତପୂର୍ବ କଥା ଅଛେ କେନ୍ତା ରାଗି କୁକିଜ୍ ଲଞ୍ଚିଂ ହଉଛେ। ଆଉ ସ୍ପେଶାଲି ଇନୁ ହିଁ ଉତ୍ପାଦନ, ଇନୁ ହିଁ ତିଆରି, ଆଉ ଆମେ ଇନୁ ଛଡ଼ା ଆର ଆଡ଼େ ବି ଇତାକେ ପହଞ୍ଚାଇ ପାରମୁ।